ପଶ୍ଚିମ ଏସିଆ ଶାନ୍ତି ରାସ୍ତାରେ ପ୍ରତିବନ୍ଧକ ପାଲଟିଛି ଅବିଶ୍ୱାସ। କୂଟନୀତିକୁ ସୁଯୋଗ ଦେବାକୁ ଯୁଦ୍ଧବିରତି ବଜାୟ ରଖିଛି ଇରାନ। ଆବଶ୍ୟକ ହେଲେ ଯୁଦ୍ଧ ପାଇଁ ପଛେଇବ ନାହିଁ ଇରାନ, ସ୍ପଷ୍ଟ କଲେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ଶାନ୍ତି ଆଲୋଚନା ରାସ୍ତା ଖୋଲା ଥିବା କହିବା ସହିତ ଭାରତର ଭୂମିକା ପାଇଁ ଦେଲେ ସଂକେତ। ଆରଜିକର ଦୁଷ୍କର୍ମ ଏବଂ ହତ୍ୟା ମାମଲା, ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ତତ୍କାଳୀନ କୋଲକାତା ପୋଲିସ କମିଶନରଙ୍କ ସହିତ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିଲମ୍ବନ କଲେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ନିଲମ୍ବିତ ଅଧିକାରୀଙ୍କ ବିରୋଧରେ ହେବ ବିଭାଗୀୟ ତଦନ୍ତ। ତଦନ୍ତରେ ଅବହେଳା ଅଭିଯୋଗରେ ହେଲା କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2.5 ଘଣ୍ଟାର ୟୁଏଇ ଗସ୍ତ, ଭାରତରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସଫଳତା। 3 କୋଟି ବ୍ୟାରେଲ ଅଶୋଧିତ ତୈଳ ଭଣ୍ଡାର ପାଇଁ ସ୍ୱାକ୍ଷର ହେଲା ଚୁକ୍ତି। ଏଲ୍ପିଜି ଯୋଗାଣକୁ ସମୃଦ୍ଧ କରିବାକୁ ଚୁକ୍ତି କଲା ୟୁଏଇ। ଦେଶର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପରେ ମଧ୍ୟ ନିବେଶ କରିବାକୁ ହେଲା ରାଜିନାମା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଧରାପଡ଼ିଲା କିଙ୍ଗପିନ୍। ଲାଟୁରରୁ ରସାୟନ ବିଜ୍ଞାନ ପ୍ରଫେସର ପିଭି କୁଲକର୍ଣ୍ଣିଙ୍କୁ ଗିରଫ କଲା ସିବିଆଇ। ସେପଟେ ଆସନ୍ତା ବର୍ଷରୁ ଅନଲାଇନରେ ହେବ ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପରେ ବ୍ୟବସ୍ଥାରେ ପରିବର୍ତ୍ତନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା। ବ୍ୟବସ୍ଥାରେ ତ୍ରୁଟି ଥିବା ମାନିଲା ଶିକ୍ଷା ମନ୍ତ୍ରଣାଳୟ। ପରୀକ୍ଷା ବାତିଲ ନିଷ୍ପତ୍ତି କଷ୍ଟକର ଥିଲା କହିଲେ ଧର୍ମେନ୍ଦ୍ର। ଭୋଜଶାଳାରେ ଥିଲା ମନ୍ଦିର। ମଧ୍ୟପ୍ରଦେଶର ଇନ୍ଦୋର ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭୋଜଶାଳାରେ ସରସ୍ୱତୀ ମନ୍ଦିର ଥିବା କହିଲେ ଖଣ୍ଡପୀଠ। ଜାରି ରହିବ ପୂଜାର୍ଚ୍ଚନା, ବନ୍ଦ ହେଲା ନମାଜ ପାଠ। ମସଜିଦ୍ ପାଇଁ ବିକଳ୍ପ ଜମି ଆବେଦନ କରିବାକୁ ପରାମର୍ଶ। ସେପଟେ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବେ ମୁସଲିମ ପକ୍ଷ। ଏବଂ ଅବସର ଚର୍ଚ୍ଚା ଖଣ୍ଡନ କଲେ କିଙ୍ଗ କୋହଲି। ଫିଟ୍ ଥିଲେ 2027 ଦିନିକିଆ ବିଶ୍ୱକପ୍ ନିଶ୍ଚିତ ଖେଳିବି ବୋଲି କହିଲେ ଟିମ୍ ଇଣ୍ଡିଆର ଅଭିଜ୍ଞ କ୍ରିକେଟର ବିରାଟ କୋହଲି। ଟିମ୍ରେ ସାମିଲ ହେବାକୁ ବାରମ୍ବାର ଯୋଗ୍ୟତା ପ୍ରମାଣ ଦେବିନି କହିଲେ କୋହଲି। ଟିମ୍ ମ୍ୟାନେଜମେଣ୍ଟର ନିଷ୍ପତ୍ତି ମାନିବେ ବୋଲି କହିଲେ।